ଏହାର ଚାରିଆଡ଼ରେ ମୁଭମେଣ୍ଟ ଆରମ୍ଭ ହେଇସାରିଲାଣି। ତ ଏଥିରୁ ଗୋଟେ ଜିନିଷ ଆମେ କନକ୍ଲୁଜନରେ ପାଉଛେ ଯେ ଏନି ପାର୍ଟିକଲ୍ସର, ମାନେ ଏନି ମ୍ୟାଟରର ପାର୍ଟିକଲ୍ସ ଗୁଡ଼ାକ କଣ୍ଟିନ୍ୟୁସଲି ମୁଭମେଣ୍ଟ କରନ୍ତି, ବଟ୍ ଡିପେଣ୍ଡ କରେ କାହା ଉପରେ ନା ଏଇ ୱାଟରର ଏନର୍ଜି ଉପରେ। ଏଠି ହିଟ୍ ଏନର୍ଜି ଗେନ୍ କରିଛି, ଏଠି ହିଟ୍ ଏନର୍ଜି ଗେନ୍ କରିନି, ସେଥିପାଇଁକା ଇଏ କ'ଣ କରୁଛି ନା ବେଶୀ ଜଲ୍ଦି ଡିଜଲ୍ଭ ହେଉଛି ଆଉ ଜଲ୍ଦି ମୁଭମେଣ୍ଟ କରୁଛି। ଇଏ ଥଣ୍ଡା ପାଣି ଯୋଗୁଁ ପଟାସିୟମ ପରମାଙ୍ଗାନେଟ୍ ଏତେ ଜଲ୍ଦି ଡିଜଲ୍ଭ ହେଉନି ବା ୟାର ପାର୍ଟିକଲ୍ସ ଗୁଡ଼ାକ ୱାଟର ମଲିକୁଲ୍ସ ଭିତରକୁ ଏତେ ଜଲ୍ଦି ଯାଇପାରୁନି, ବଟ୍ ଧୀରେ ଧୀରେ ମୁଭମେଣ୍ଟ ହେଉଛି। The important thing is to never stop questioning. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ା ଖଟିକୁ ସ୍ୱାଗତ, ଯୋଉଠିକି ଆମେ ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter 1 matter around us, Odia medium ବହିରେ ଅଛି, ଯୋଉଟାକି ପଦାର୍ଥ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଆଜି ନେଇଛେ ଆକ୍ଟିଭିଟି 1.5, ଯୋଉଠି ଆମେ ଦେଖିବା particles of matter are continuously moving, ମାନେ ଗୋଟେ ପଦାର୍ଥର କଣିକା ଗୁଡ଼ିକ ସବୁବେଳେ ଗତିଶୀଳ ଅବସ୍ଥାରେ ଥାନ୍ତି। ୟା ଉପରେ ଗୋଟେ ପୂର୍ବ ଭିଡ଼ିଓରେ ଆମେ କରିସାରିଛେ। ତ ଆଜି ନେଇଯିବା ପଟାସିୟମ ପରମାଙ୍ଗାନେଟକୁ ନେଇକି ଭିଡ଼ିଓଟି, ଯୋଉଥିରେ ଦେଖିବା ପଦାର୍ଥର କଣିକା ଗୁଡ଼ିକ ସବୁବେଳେ ଅନବରତ ଘୁରି ବୁଲୁଥାନ୍ତି। ଦେଖିବା କେମିତି ହେଉଛି। ଯେମିତି ଆମେ କଥା ହେଲେ ଏବେ ଆମର ପାର୍ଟିକଲ୍ସ ଗୁଡ଼ିକ, ପଦାର୍ଥର ପାର୍ଟିକଲ୍ସ ଗୁଡ଼ିକ କଣ୍ଟିନ୍ୟୁସଲି ମୁଭିଂ ଅବସ୍ଥାରେ ଥାନ୍ତି, ସବୁବେଳେ ଗତିଶୀଳ ଅବସ୍ଥାରେ ଥାନ୍ତି ବୋଲି ପଟାସିୟମ ପରମାଙ୍ଗାନେଟକୁ ନେଇକି ଆମେ ଟ୍ରାଏ କରିବା। ତ ଆକ୍ଟିଭିଟିଜ୍ ଅନୁସାରେ ଫାର୍ଷ୍ଟରେ କ'ଣ ନା ଗୋଟେ ପଟେ କୋଲ୍ଡ ୱାଟର ନେବାର ଅଛି, ଗୋଟେ ପଟେ ହଟ୍ ୱାଟର ନେବାର ଅଛି। ମୁଁ ଗୋଟେ ବୁନସେନ୍ ବର୍ଣ୍ଣର ଅନ୍ କରିକି ମୁଁ କ'ଣ କରୁଛି ନା ଆମେ ପାଣିଟାକୁ ଫାର୍ଷ୍ଟ ଗରମ କରିଦେଉଛି। ଠିକ୍ ଅଛି। ଟିକେ ସମୟ ନେବ, ପାଣିଟା ଗରମ ହେବ, ତା ଭିତରେ ମୁଁ ଥଣ୍ଡା ପାଣିଟାକୁ ପୋର କରିଦେଉଛି। ଦେଖିପାରୁଥିବା ସେଇ 150 ml ନେଲେ ଆଉ ବୋତଲ ଦେଖିପାରୁଥିବା ଏବେ ଫ୍ରିଜରୁ କଢ଼ାଇକି ଆସିଛି, ଏଇଟା କୋଲ୍ଡ ୱାଟର ହିଁ ଅଛି। ତ ଗୋଟେ ମିନିଟ୍ ଭିତରେ ପାଣି ବି ଗରମ ହେଇଯିବ। ଆମେ ଦେଖୁଥିଲେ ପାଣିଟା ଏବେ ଗରମ ହେଇଯାଇଛି। ଏବେ କ'ଣ କରିବା, ମୁଁ ବର୍ଣ୍ଣର ବନ୍ଦ କରିଦେଇଛି। ଏବେ ତାକୁ କେୟାରଫୁଲି, ପାଣିରୁ ଧୂଆଁ ବାହାରୁଛି, ସମସ୍ତେ ଦେଖିପାରୁଥିବେ କମ୍ପ୍ଲିଟଲି ଏଇଟା କ'ଣ କହନ୍ତି ନା ଗରମ ହେଇଛି ଆଉ ଧୂଆଁ ବାହାରୁଛି। ତ ଦୁଇଟା ବିକରରୁ ଡିଫରେନ୍ସେସ୍ ଆମେ ଜାଣିପାରୁଥିବା। ଏଇଠି ଏଇଟା କୋଲ୍ଡ ୱାଟର ବୋଲି ଅଲରେଡ଼ି ତାର ଫିଗର ଦେଖିପାରୁଛେ, ୟାର ଫିଗର ବି ଆମେ ଦେଖିପାରୁଛେ କେମିତି ଏଇଟା ଗରମ ପାଣି, ଏଇଟା କେମିତି ଥଣ୍ଡା ପାଣି। ୟାକୁ ବେଶୀ ଆମେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ବଟ୍ ଏଇଠି ମୁଁ ଖାଲି ଦେଖିବାକୁ ଚାହିଁବି ଅତି ଛୋଟ, ଅତି ଛୋଟ ଗୋଟେ ଏଇ ସାଇଜ୍ର ଗୋଟେ ପଟାସିୟମ ପରମାଙ୍ଗାନେଟ୍ ପକେଇବା ଗରମରେ। ସେମିତି ଅତି ଛୋଟ, ଏଇଟା ଗୋଟିଏ ଥିଲା ବଟ୍ ଗୁଣ୍ଡ ହେଇଗଲା, ପକେଇବା ଥଣ୍ଡା ପାଣିରେ। ତ କଥା ଏଠି ହେଲା ଗରମ ପାଣି ଥଣ୍ଡା ପାଣି ଏଇଥିପାଇଁକା ନେଇଛେ, ଯଦି ଗୋଟେ ମ୍ୟାଟରର ପାର୍ଟିକଲ୍ସ ଗୁଡ଼ିକ କଣ୍ଟିନ୍ୟୁସଲି ମୁଭମେଣ୍ଟ କରୁଛନ୍ତି ତାହେଲେ ଆମେ ୟା ଦେହରୁ ଜାଣିପାରିବା ଯେ ଗରମ ପାଣିରେ ଯେହେତୁ ଏଠି ପାଣିଟା ଗରମ ଅଛି, ୱାଟର ମଲିକୁଲ୍ସ ଗୁଡ଼ିକ କଣ୍ଟିନ୍ୟୁସଲି ବେଶୀ ଅଧିକା ଏବେ ମୁଭମେଣ୍ଟ କଣ୍ଡିସନ ଅଛନ୍ତି, କାହିଁକିନା ହିଟ୍ ଏନର୍ଜି ଗେନ୍ କରୁଛନ୍ତି। ଆଉ ଥରେ କହୁଛି, ୱାଟରର ମଲିକୁଲ ଗୁଡ଼ାକ ଏଠି ହିଟ୍ ଏନର୍ଜି ଗେନ୍ କରୁଛନ୍ତି, ତ ସେମାନେ ଅଲରେଡ଼ି ମୁଭମେଣ୍ଟ କଣ୍ଡିସନ ଅଛନ୍ତି। ପଟାସିୟମ ପରମାଙ୍ଗାନେଟକୁ ପକେଇକି ଦେଖିବା। ଏପଟେ ସେମିତି ଥଣ୍ଡା ୱାଟରରେ, ଥଣ୍ଡା ପାଣିରେ ପକେଇକି ଦେଖିବା। ତ ଦୁଇଟାର ଡିଫରେନ୍ସେସ୍ ଏବେ ବି ଆମେ ଦେଖିବାକୁ ପାଇବା କେମିତି ଗରମ ପାଣିରେ, ମୁଁ କିଛି ଏବେ ବି ଷ୍ଟିୟରିଂ କରୁନି, ଗରମ ପାଣିରେ ପଟାସିୟମ ପରମାଙ୍ଗାନେଟ୍ର ଷ୍ଟାଟସ୍ ଆଉ ଥଣ୍ଡା ପାଣିରେ ପଟାସିୟମ ପରମାଙ୍ଗାନେଟ୍ର ଷ୍ଟାଟସ୍। ଏବେ ବି ମୁଁ ଏଠି ବୁଲେଇକି ଦେଖିବି, ୟାର ପାର୍ଟିକଲ୍ସ ଗୁଡ଼ାକ ଏବେ ବି ଧୀରେ ଧୀରେ ଅତି ସ୍ଲୋଲି ମୁଭମେଣ୍ଟ ହେଉଛି। ବଟ୍ ଏଠି ବୁଲେଇକି ଦେଖେଇବି, ଏହାର ଚାରିଆଡ଼ରେ ମୁଭମେଣ୍ଟ ଆରମ୍ଭ ହେଇସାରିଲାଣି। ତ ଏଥିରୁ ଗୋଟେ ଜିନିଷ ଆମେ କନକ୍ଲୁଜନରେ ପାଉଛେ ଯେ ଏନି ପାର୍ଟିକଲ୍ସର, ମାନେ ଏନି ମ୍ୟାଟରର ପାର୍ଟିକଲ୍ସ ଗୁଡ଼ାକ କଣ୍ଟିନ୍ୟୁସଲି ମୁଭମେଣ୍ଟ କରନ୍ତି, ବଟ୍ ଡିପେଣ୍ଡ କରେ କାହା ଉପରେ ନା ଏଇ ୱାଟରର ଏନର୍ଜି ଉପରେ। ଏଠି ହିଟ୍ ଏନର୍ଜି ଗେନ୍ କରିଛି, ଏଠି ହିଟ୍ ଏନର୍ଜି ଗେନ୍ କରିନି, ସେଥିପାଇଁକା ଇଏ କ'ଣ କରୁଛି ନା ବେଶୀ ଜଲ୍ଦି ଡିଜଲ୍ଭ ହେଉଛି ଆଉ ଜଲ୍ଦି ମୁଭମେଣ୍ଟ କରୁଛି। ଇଏ ଥଣ୍ଡା ପାଣି ଯୋଗୁଁ ପଟାସିୟମ ପରମାଙ୍ଗାନେଟ୍ ଏତେ ଜଲ୍ଦି ଡିଜଲ୍ଭ ହେଉନି ବା ୟାର ପାର୍ଟିକଲ୍ସ ଗୁଡ଼ାକ ୱାଟର ମଲିକୁଲ୍ସ ଭିତରକୁ ଏତେ ଜଲ୍ଦି ଯାଇପାରୁନି, ବଟ୍ ଧୀରେ ଧୀରେ ମୁଭମେଣ୍ଟ ହେଉଛି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଧନ୍ୟବାଦ।